ନେଲେ ବଡ଼ ନିଷ୍ପତ୍ତି। ଦଳକୁ ଫେରିବେନି ଇଶାନ। ଅଧାରୁ ବ୍ରେକ୍ ନେବା ପଡ଼ିଲା ମହଙ୍ଗା। ହୋଇଯିବ କି କ୍ୟାରିୟର ଶେଷ? ଆଉ ଭାରତୀୟ କ୍ରିକେଟ ଦଳକୁ ଫେରିବେନି ଇଶାନ କିଷାନ, ଏଭଳି କିଛି କହିଲେ ରାହୁଲ ଦ୍ରାବିଡ଼। ଟେଷ୍ଟ ସିରିଜ ଅଧାରୁ ବ୍ରେକ୍ ନେବା ପଡ଼ିଲା ମହଙ୍ଗା। ଏବେ ଆଉ ସହଜ ହେବନି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍। ହଁ ଆଜ୍ଞା, ଆମେ କହୁଛୁ ଭାରତୀୟ କ୍ରିକେଟ ଟିମ୍ କଥା, ଯିଏ ଗତ କିଛି ମାସ ତଳେ ନିୟମିତ ସଦସ୍ୟ ଭାବେ ଟିମ୍ ଇଣ୍ଡିଆରେ ଖେଳୁଥିଲେ। ସେ ଥିଲେ ଭାରତୀୟ କ୍ରିକେଟ ଟିମ୍ର ଓପନର। ଜଣେ ୱିକେଟ କିପର ବ୍ୟାଟର ହିସାବରେ ଦିନିକିଆ ଟେଷ୍ଟ ଆଉ ଟି-20 ଦଳରେ ସ୍ଥାନ ପକ୍କା କରିଥିଲେ ଇଶାନ କିଷାନ। କିନ୍ତୁ ଏବେ ତାଙ୍କୁ ଦେଖିବାକୁ ମିଳୁନାହିଁ କ୍ରିକେଟ ମଇଦାନରେ। ଗତ ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ ବେଳେ ତାଙ୍କୁ ଦଳରେ ନିଆଯିବ ବୋଲି ବହୁତ ଚର୍ଚ୍ଚା ହେଉଥିଲା। ହେଲେ ଦଳ ଚୟନ ବେଳେ ତାଙ୍କର ନାଁ ନଥିଲା, ଯାହାକି କ୍ରିକେଟ ପ୍ରେମୀଙ୍କ ମନରେ ଏକ ବିସ୍ମୟକର ପରିସ୍ଥିତି ସୃଷ୍ଟି କରିଛି। ଖାଲି କ୍ରିକେଟ ପ୍ରେମୀ ନୁହନ୍ତି, ଚୟନକାରୀଙ୍କ ଏଭଳି ନିଷ୍ପତ୍ତିରେ ନିଜେ ଇଶାନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ତାଙ୍କୁ ଦଳରେ ନିଆଯିବ ବୋଲି ସେ ପୁରା ନିଶ୍ଚିନ୍ତ ଥିଲେ। କିନ୍ତୁ ଏପଟେ ଦଳରେ ତାଙ୍କ ନାଁ ନଥିବାରୁ ସେ ଏକ ପ୍ରକାର ଚକମା ଖାଇଯାଇଥିଲେ। ଯଦି ଦର୍ଶକ ବନ୍ଧୁ, ଆମେ ବିଗତ ଦିନ କଥା କହିବା, ତାହେଲେ ଇଶାନଙ୍କ ଫର୍ମ ବହୁତ ଭଲ ଥିଲା। ବିଶେଷ କରି ତାଙ୍କର ଦମଦାର ବ୍ୟାଟିଂ ପାଇଁ ସେ ଟି-20 ସିରିଜରେ ସ୍ଥାନ ପାଇବେ ବୋଲି ପୁରା ହକଦାର ଥିଲେ। ହେଲେ ସମସ୍ତଙ୍କ ଆଶା ପାଣି ଫୋଟକା ପରି ବହିଗଲା ଆଉ ଇଶାନ କିଷାନ ଦଳରୁ ବାଦ୍ ପଡ଼ିଗଲେ। ଫଳରେ ଜଣେ ଟିମ୍ ଇଣ୍ଡିଆର ନିୟମିତ ସଦସ୍ୟ ଭାବେ ଜାତୀୟ ଦଳକୁ ଫେରିବା ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ବେଶ କିଛି ମାସ ହେବ ଇଶାନ ଉଭୟ ଜାତୀୟ ଓ ଆନ୍ତର୍ଜାତୀୟ ଖେଳରୁ ଦୂରେଇ ଅଛନ୍ତି ଆଉ ସେ ଦଳକୁ ଫେରିବେନି ବୋଲି ବହୁତ ଚର୍ଚ୍ଚା ହେବାରେ ଲାଗିଛି। କାରଣ ଇଂଲଣ୍ଡ ବିପକ୍ଷ ଦେଶୀୟ ଟେଷ୍ଟ ଜିତିବା ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଏ ସମ୍ପର୍କରେ ପଚରାଯାଇଥିଲା। ଆଉ ରାହୁଲଙ୍କ ଜବାବ ଶୁଣି ଏହା ସ୍ପଷ୍ଟ ହେଉଛି କି ଆଉ ଟିମ୍ ଇଣ୍ଡିଆକୁ ଫେରିବେନି ଇଶାନ କିଷାନ। ଜଣେ ଯୁବ ଖେଳାଳି ଭାବେ ଇଶାନ କିଷାନ ପରିଚିତ, କିନ୍ତୁ ଏବେ ତାଙ୍କ କ୍ୟାରିୟର ଉପରେ ପଡ଼ିପାରେ ମହାପ୍ରଭାବ। ଏସବୁ ପାଇଁ ଇଶାନ ନିଜେ ଦାୟୀ ବୋଲି ରାହୁଲ ତାଙ୍କ ମନ୍ତବ୍ୟରେ ଇଙ୍ଗିତ କରି କହିଛନ୍ତି। ଏହା ସହ ଇଶାନ କେବେ ଇଣ୍ଡିଆ ଦଳକୁ ଫେରିବେ ସେ ସମ୍ପର୍କରେ ମୁଁ କିଛି ନିର୍ଦ୍ଦିଷ୍ଟ ବୟାନ ଦେଇପାରିବି ନାହିଁ। ସେ ଗତବର୍ଷ ଡିସେମ୍ବର ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବାକୁ ଥିବା ଟେଷ୍ଟରେ ବ୍ରେକ୍ ମାଗିଥିଲେ। ଠିକ୍ ତା ପରଠୁ ହିଁ ତାଙ୍କୁ ଆଉ ଟିମ୍ରେ ଦେଖିବାକୁ ମିଳୁନାହିଁ। ସେ ଗତ ନଭେମ୍ବର ମାସରୁ ଭାରତ ପାଇଁ ଆଉ ଖେଳି ନାହାନ୍ତି। ଚଳିତ ବର୍ଷ ରାଞ୍ଚିରେ ମଧ୍ୟ ସେ ଝାଡ଼ଖଣ୍ଡ ପାଇଁ ଖେଳୁନାହାନ୍ତି। ଆଉ ଇଶାନ କେବେ ଖେଳିବେ ଆଉ କେବେ ଭାରତୀୟ ଦଳକୁ ପୁଣି ଥରେ ଫେରିବେ, ତାହା କେବଳ ସେ ହିଁ ଜାଣିଛନ୍ତି। ପ୍ରଥମତଃ ସେ କିଛି ଦିନ ପାଇଁ ବ୍ରେକ୍ ମାଗିଥିଲେ ଆଉ ତାଙ୍କୁ ଖୁସି ଖୁସିରେ ମଧ୍ୟ ବ୍ରେକ୍ ଦିଆଯାଇଥିଲା। ଯେତେବେଳେ ସେ କ୍ରିକେଟ ଖେଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବେ, ସେତେବେଳେ ହିଁ ତାଙ୍କୁ ଜାତୀୟ ଟିମ୍ରେ ସାମିଲ କରିବୁ କି ନାହିଁ ପଦକ୍ଷେପ ନିଆଯିବ। ସମସ୍ତଙ୍କ ପାଇଁ କମ୍ବ୍ୟାକ୍ର ସୁଯୋଗ ରହିଛି। ଯାହା ବୁଝାଇବା କଥା ମୁଁ ତାଙ୍କୁ ବୁଝାଇ ସାରିଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ ତାଙ୍କୁ ଘରୋଇ ଟିମ୍ରେ ଖେଳିବା ପାଇଁ ବାଧ୍ୟ କରୁଛି। ଏସବୁ ତାଙ୍କ ପସନ୍ଦ ଉପରେ ନିର୍ଭର କରେ ଆଉ ତାଙ୍କୁ କୌଣସି ବି କାମ କରିବାକୁ ବାଧ୍ୟ କରୁନାହୁଁ। ଏମିତି କିଛି ମନ୍ତବ୍ୟ କହି ଟିମ୍ ମ୍ୟାନେଜମେଣ୍ଟ ନିଜର ପକ୍ଷ ରଖିଛନ୍ତି। ଏଥିରୁ ଏହା ସ୍ପଷ୍ଟ ବାରି ହେଉଛି ଯେ ଇଶାନ କିଷାନଙ୍କ ଉପରେ ଟିମ୍ ମ୍ୟାନେଜମେଣ୍ଟର ଏକ ନେଗେଟିଭ ଭାବନା ଆସିଯାଇଛି। କାରଣ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ଅଧାରୁ ସେ ନିଜକୁ କ୍ଳାନ୍ତ କହି ବିଶ୍ରାମ ମାଗିଥିଲେ, କିନ୍ତୁ ବିଶ୍ରାମ କରିବା ବଦଳରେ ସେ ଦୁବାଇରେ ପାର୍ଟି ମନାଉଥିବାର ଦେଖିବାକୁ ମିଳିଥିଲା। ସେ କେବେ ଦଳକୁ ଫେରିବେ ତାହା ମଧ୍ୟ କାହାକୁ ଜଣାଇ ନଥିଲେ। ଏପଟେ ଦଳ ତାଙ୍କୁ ଖୋଜୁଥିବା ବେଳେ ଇଶାନଙ୍କ ଏପରି ଦାୟିତ୍ୱହୀନତାକୁ ନେଇ ଦଳ ଅସନ୍ତୋଷ ପ୍ରକାଶ କରିଛି ବୋଲି ଜଣାପଡୁଛି। ବୋଧେ ଏଥିପାଇଁ ତାଙ୍କୁ ଦଳ ଚୟନକାରୀମାନେ ନିଜ ଟିମ୍ରେ ସାମିଲ କରିନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଯେ କେବେ ଦଳକୁ ଫେରୁଛନ୍ତି ଇଶାନ କିଷାନ ଆଉ କେବେ ତାଙ୍କୁ ଦଳ ନିଜ ଟିମ୍ରେ ସାମିଲ କରୁଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।